ନମସ୍କାର, ଜର୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେଉଁଠିକି ଆସିଛୁ ଦେଖିବା। ହଉ ଦେଖନ୍ତୁ, ଆମେ ଆସିଛୁ ଉଦୟଗିରିକୁ। ଏଇ ଦେଖନ୍ତୁ ଆମ ଉଦୟଗିରି। ଆମେ ଆକୁ ଏକ୍ସପ୍ଲୋର କରିବା। ସାଇଡ଼ରେ ଅଛି ଖଣ୍ଡଗିରି। ଆମେ ଆଜି ଉଦୟଗିରି ଏକ୍ସପ୍ଲୋର କରିବୁ ଆଉ ଆପଣମାନେ ଉଦୟଗିରି ଦେଖିବେ। ଆସନ୍ତୁ ଦେଖିବା ଉଦୟଗିରି। ଆମେ ଏଇଟା ଉଦୟଗିରି ବା। ଆମେ ଉଦୟଗିରି ପାଖରେ ପହଞ୍ଚି ଯାଇଛୁ। ତାଙ୍କର ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଉଛି। ଭାରତୀୟମାନଙ୍କ ପାଇଁ 25 ଟଙ୍କା, ଫରେନରମାନଙ୍କ ପାଇଁ 300 ଟଙ୍କା ବୋଲି ଲେଖା ହେଇଛି। ଆମର ଟିକଟ ହେଉଛି ଜିତି।
ହୁଁ।
ଟିକେଟ୍ ହେଇଗଲା ନା?
ହୁଁ।
ହଉ, ପଇସା ଆଣେ, ପଇସା। ଛୋଟ ପିଲାଙ୍କର ନାହିଁ ନାଇଁ।
ବଡ଼ ହେଇଗଲେ ହବ।
ହଉ ଆଉ ଏପଟଟା ହେଲା ଆମର ଖଣ୍ଡଗିରି। ଏ ବାଟ ଦେଇକି ଯାଉଛନ୍ତି ଉପରକୁ। ଆଉ
ଆମେ କୋଉଠି ଯିବା? ଆମେ
ଆମେ ଏବେ ଉଦୟଗିରି ଯିବା। କ'ଣ ହେଲା? ଆମେ ଏଇ ବାଟ ଦେଇକି ଉଦୟଗିରି ଯିବା। ଆମର ଟିକେଟ୍ ଚେକିଂ ଚାଲିଛି। ଆମର ଟିକେଟ୍ ଚେକିଂ ହେଇଗଲା। ଏଥର ଆମେ ଭିତରକୁ ଯିବା। ଚାଲ ଯିବା। ଏଇଟା ହେଲା ଆମର ଉଦୟଗିରି, କଳିଙ୍ଗ ର ଐତିହ୍ୟ।
ଗୋଟେ ଆଶ୍ରମ ଅଛି, ପାଦୁକା ଆଶ୍ରମ।
ଏଠି ଗୋଟେ ପାଦୁକା ଆଶ୍ରମ ଅଛି। ଏଠି ମନ୍ଦିର ବି ଅଛି। ଆଉ ଏଠି ସବୁ ଗୁମ୍ଫା ଅଛି। ବହୁତ ପୁରୁଣା ପୁରୁଣା ଗୁମ୍ଫା ସବୁ ଅଛି, ଯେଉଁଟାକି
ଏଇଠି ଏଇନା ଯିବା ଆମେ। ଆମେ ଉପରକୁ ଯାଉଛୁ।
ପୁରୁଣା କାଳରେ ସବୁ ରାଜାମାନଙ୍କ ଟାଇମ୍ରେ କରାହେଇଥିଲା। ଆଜି ଯାକେ ବି ଅଛି ସେଗୁଡ଼ା ସବୁ। ଏ ବାଟ ଦେଇକି ଉପରକୁ ଯିବା। ଚାଲ।
ଉଠି ହଉଛି, ଏତେ କଷ୍ଟ।
ଉପରକୁ ଜିତି ପଳେଇଲାଣି।
ଦିଦି ତାର ଦୌଡ଼ି ଦୌଡ଼ି ପଳେଇଲେ।
ଆମର ଏଇଠି ଗୋଟେ ଭାରତର ଫ୍ଲାଗଟା ଲାଗିଛି।
ସେଠି ପାର୍କ।
ଏଠି ପାର୍କ ଫାର୍କ ହେଇଛି। ତଳକୁ କେମିତି ଦେଖାଯାଉଛି ଦେଖନ୍ତୁ। ବୁଲେଇଦେଲି। ବାହାର ପଟଟା ଭିଡ଼, ସେପଟରେ ଆମର ଖଣ୍ଡଗିରି। ବହୁତ ସାରା ଟୁରିଷ୍ଟ ଆସିଛନ୍ତି।
ଆମେ ଏଇଠୁ ଷ୍ଟାର୍ଟ କରିବା।
ଆମେ ଉପରକୁ ଉପରକୁ ଉଠିଲୁ। ଏରା ସବୁ ଗୁମ୍ଫା।
ଗୋଡ଼ କାଟୁଛି ଭାରି।
ଏରା ସବୁ ଗୁମ୍ଫା ହେଇଥିଲା ସେତେବେଳେ ନା?
ଋଷିମାନେ ରହୁଥିଲେ ସବୁ, ଆଉ ସାଧୁ ସନ୍ଥ ମାନେ ତପସ୍ୟା କରୁଥିଲେ।
ନା, ସେ ସେଇ ବି ହେଇପାରେ। ରାଜା ଅମଳରେ ସେତେବେଳେ ସବୁ ତିଆରି କରିଥିଲେ।
ଖଣ୍ଡଗିରି ଗୁମ୍ଫା ଫୁମ୍ଫାରେ କିଏ ରହିବ? ଏ ମାଙ୍କଡ଼ ଦେଖାଉନାହାନ୍ତି ତ।
ମାଙ୍କଡ଼ ସେପଟରେ ଅଛନ୍ତି। ଏଇଟା ହେଲା ଆମର ଖଣ୍ଡଗିରି। ଉପରକୁ ଚଢ଼ୁଛୁ।
ମନା କରିବ, ତଳକୁ ଦୌଡ଼ିକି ଆସିବ, ମୁହଁ ମାଡ଼ି ହେଇକି ପଡ଼ିବ।
ବହୁତ ସାରା ଟୁରିଷ୍ଟ ଆସିଛନ୍ତି।
ନୂଆ ବର୍ଷ ଅଛି, ବୁଲିବାକୁ ଆସିଛନ୍ତି ସମସ୍ତେ।
ହଁ।
ଏଇ କେତେ ମାଙ୍କଡ଼!
କାଇଁ?
କିରେ ବାବା!
ଏ ହେ, ବହୁତ ମାଙ୍କଡ଼ ସେପଟରେ।
ମୋ ପୁଅ
ସେ ଦେଖିନି ବୋଧେ। ଯିଏ ସେଠି ବୁଲିଲୁ ପଛପଟକୁ, ପଛପଟକୁ ଦେଖେ।
ଏଇପଟେ ସିଢ଼ି ଅଛି।
ହଁ ରେ, ଏଇପଟେ ସବୁ ସିଢ଼ି ଅଛି।
ଏଇପଟେ ସିଢ଼ି ଅଛି।
ଉପରୁ ଦେଖନ୍ତୁ। ଏଠି ବହୁତ ମାଙ୍କଡ଼ ବସିଛନ୍ତି ଜିତି, ବହୁତ ମାଙ୍କଡ଼ ବସିଛନ୍ତି ଏଠି ସବୁ।
ସେ ତଳ ଦେଖିବା।
ହଉ ଚାଲ ତ ଉପରକୁ ଚଢିବା, ଏପଟେ ସିଢ଼ି ଦେଇଛି।
ଏଠି ସବୁ ଗୁମ୍ଫା, ପ୍ରବଳ ଗୁମ୍ଫା।
ବାବା, ଏଇଠି ଯିବା ତ, ଏଠି ସିଢ଼ି ଦେଇଛି ଚଢିବାକୁ।
ଚାଲୁନ, ର ର ର, ମିଶିକି ଯିବା।
ଦୌଡ଼ୁଛୁ କାହିଁକି? ଯେଠି ଆମର ବହୁତ
ଏପଟରେ ସିଢ଼ି ଅଛି, ଆମେ ସିଢ଼ି ଉପରେ ଦେଇକି ଉପରକୁ ଯିବା। ଜିତି ଉପରକୁ ଉଠିଗଲାଣି। ହଉ ଯାଅ ଆଉ। ଆମେ ଉପରକୁ ଯାଉ, ଫେର କନେକ୍ଟ କରିବା। ଦୂରକୁ ଦେଖନ୍ତୁ ଭୁବନେଶ୍ୱର ସହର ସେପଟରେ।
ଡେଇଁ ପଇଲି ସିଧା।
ଉପରକୁ ଲୋକ ଚଢ଼ିଛନ୍ତି।
ବାବା, ଏଇଠି ସିଢ଼ି ଅଛି, ଆସ।
ଉପରକୁ ଲୋକ ଚଢ଼ିଛନ୍ତି, ବହୁତ ସାରା ଟୁରିଷ୍ଟ ଆସିଛନ୍ତି।
ବସିବାନି, ବସିଲେ ଆମର ଟାଇମ୍।
ଜିତି ଆସେ ଆ, ହୁସିଆରିଆ, ଧୀରେ ଆ।
ତୁ କାହିଁ ଯାଉଛୁ ଏତେ ଉପରକୁ? ଆ ପଳେଇଆ।
ଧୀରେ ଆସେ।
ଗୋଡ଼ ପକଉଛି ଦେଖୁଛ, ଜମା ସିଧା ପକଉନି।
ଧୀରେ ଆସେ।
ଏଟା କଣ ବାଘ ଗୁମ୍ଫା ବା ଲେଖା ହେଇଛି, ଲେଖା ହେଇନି ଏଠି?
ହଁ, ଏଠି ବାଘ ଗୁମ୍ଫା ଲେଖା ହେଇଛି।
5 2 କଣ 12 2ଟା କଣ ଲେଖା ହେଇଛି।
ଆ ଜଲ୍ଦି, ଧୀରେ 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 ଜିତି, ଧୀରେ। ଏଇଠି ଦେଖନ୍ତୁ, ପୁରା ଉପରୁ ଆମେ ଠିଆ ହେଇଛୁ, ପାଖାପାଖି ପୁରା ଉପର। ଏଗୁଡ଼ା ସବୁ ହେଲା ଚତୁଃପାର୍ଶ୍ୱରେ ଆମ ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱର ଚାରିପଟରୁ ଦେଖାଯାଉନି ଅବଶ୍ୟ, କୁହୁଡ଼ି ଟିକେ ହେଇଯାଇଛି। ଦିନ 11ଟାରେ ବି କୁହୁଡ଼ି। ବହୁତ ସାରା ଲୋକ ଆହୁରି ଉପରକୁ ଉଠିଛନ୍ତି। ଆମେ ଚାଲନ୍ତୁ ଯିବା। ଜିତ ସେଠି ଉପରେ ଠିଆ ହେଇଛି। ଜିତେ ଆ।
ଷଷ୍ଠ ପିଲାଙ୍କର ହେଇନି, ସିକ୍ସ ପିଲାଙ୍କର।
ଆହୁରି ଉପରକୁ ଯିବା, ଚାଲନ୍ତୁ ସେଠିକି ଜିତ ପାଖକୁ। ଯାଉଛି। Foreign tourist. ଚାଲ।
ଏଇପଟେ ପଳା। ଏପଟେ ହବନି।
ପୁରା ଆଡ଼ଭେଞ୍ଚରସ୍ ହେଇଛି। କେମିତି ଚଢ଼ିକି ଯିବୁ ଜାଣିପାରୁନୁ, କେଉଁ ପଟରେ ଗଲେ ହବ। ଏଇ ପଟରେ ଦେଖନ୍ତୁ, ସହର ଡେଭଲପ୍ ହେଉଛି।
ଯିବାକୁ ରାସ୍ତା ଅଛି। ହେଇ, ଆସୁନ, ସେପଟେ ବୁଲିକି ଆସ, ସେଇଠି ସିଢ଼ି ଅଛି, ଆସ ଉପରକୁ ଆସ।
ହୁଁ।
ମୁଁ
ତା ଉପରକୁ ଯିବା ପୁଣି। ହଉ, ଏ ବାଟ ଦେଇ ଯିବୁ ନା?
ହେଇଗଲା।
କୋଉ ପଟେ
ଏଇପଟେ ଆସ, ଆସ।
ଧଇଲୁ?
ଆସ। ହୁଁ, ଏଇଠୁ ଚାଲି ଚାଲିକା ଯା, ସେଇ ଉପରୁ ବାଟ ଅଛି। ମୁଁ ଏପଟ ଯାଉଛି, ତମେ ସେପଟୁ ଆସ, ହେଲା?
ଏ ଦେଖ,
ମୁଁ ଯାଉଛି ଉପରକୁ।
ଆମେ ପୁରା ଉପରକୁ ଆସିଯାଇଛୁ।
ବାପା, ସେଇଠି ବୁଲିକି ଆସୁନ ଆହୁରି।
ନାଇଁ, ପୁରା ଉପରକୁ ଆସିଯାଇଛୁ।
ବାବା, ସେଇଠି ବୁଲିକି ଆସୁନ। ଏଇଠି ସେଇଠି ବାଟ ଅଛି, ଆସ ଏଇଠି। ଏଇଠି ଏଇଠି।
ଏଠି ଗୋଟେ ଘଡ଼ି ପରିକା ହେଇଛି। ଏଇଟା ହେଲା ସବୁଠାରୁ ଟପ୍ ଜାଗାଟା ଉଦୟଗିରି ଉପରେ। ଏପଟଟା ପୁରା ଜଙ୍ଗଲ ଫଙ୍ଗଲ ହେଇଛି, ଏପଟଟା ପୁରା ଜଙ୍ଗଲ।
ହଁ, ସେଇଠିକି ଯିବା, ସେଇଠି ଆହୁରି ବଢ଼ିଆ ଦେଖାଯାଉଛି। ହଁ, ମୁଁ ଯାଉଛି, ତମେ ଆସ।
ଜିତି ଜାନା ଜିତି ଏଠିକି।
ଏଇଠି ଖାଲି
ନାଇଁ ନାଇଁ,
ବାବା, ଏଇଠି ଚାଲୁନ, ସେଇଠି ଦେଇକି ଯିବା।
ସେଇଟା ବୋଧେ ଏୟାରପୋର୍ଟ,
ଏଇଠି ଚାଲ
ସେଇଟା ଏୟାରପୋର୍ଟ। ଜିତି, ଏଇଟା ଏୟାରପୋର୍ଟ,
ବାବା, ଇଆଡ଼େ ନା। ହଁ, ଏୟାରପୋର୍ଟ।
ସେଇଟା ହେଉଛି ଏୟାରପୋର୍ଟ।
ହଁ,
ସେଗୁଡ଼ା ହେଉଛି, ଏଇଟା ହେଉଛି ଭୁବନେଶ୍ୱର। ପୁଣି ଥରେ ଆଉ ଥରେ ଦେଖେଇଲି। ଏପଟଟା ଆମର ଖଣ୍ଡଗିରି।
ସେଇଟା ଗୋଟେ ମନ୍ଦିର ବି ଅଛି।
ଏଇଟା ପୁରା ଟପ୍ ଜାଗାଟା, ଏଇଟା ପୁରା ଟପ୍ ଜାଗାଟା ଆମର ଖଣ୍ଡଗିରି। ଏଇଠି ଦେଖିଦିଅନ୍ତୁ, ଦି ଦିଟା ପାହାଡ଼ ଏକାବେଳେ ଚଢ଼ିବା କଷ୍ଟକର ହେଉଛି। ଦି ଦିଟା ପାହାଡ଼ ଏକାଥରେ ଚଢ଼ିବା କଷ୍ଟକର ହେଉଛି। ଏଇଠୁ ଦେଖନ୍ତୁ ଖଣ୍ଡଗିରିଟା କେମିତି ଦେଖାଯାଉଛି।
ଚାଲ ଯିବା।
ଏଠି ଲୋକମାନେ ସବୁ ବସିକି ଫଟୋ ଉଠାଉଛନ୍ତି। ସେପଟେ ଗୋଟେ ଜଙ୍ଗଲ ପରିକା ହେଇଛି, ତଳକୁ ଯାଉଛନ୍ତି। ଏପଟେ ବି ଭଲ ଜାଗାଟା ହେଇଛି। ଏଠୁ ତଳକୁ ଦେଖନ୍ତୁ।
ଇଣ୍ଡିଆନ ଫ୍ଲାଗ ସେଠି ଦେଖ, ଭାରତ ପତାକା ଝଣ୍ଡା।
ହଁ, ମୁଁ ତଳେ ଦେଖେଇଥିଲି।
ଏଥର ବାପା ଚାଲ ଯିବା ଆମେ।
ଆଚ୍ଛା, ଏଇପଟେ ତ ତଳକୁ ଗଲେ ହବ। ଏଇପଟରେ
ଏଇପଟେ ଗଲେ ହବ ଯେ, କିନ୍ତୁ ବହୁତ ପଛରେ ବାହାରିବା। ମାମା ସେଇଠି ସିଆଡ଼େ ଏକାଥରେ ବାହାରିବା।
କୋଉଠି ବାହାରିବା? ସେଇଠି ବା ଏମିତି ବୁଲିଯିବା ତଳକୁ।
ହଁ, ସେ ଯିବ, ମାମା ସିଆଡ଼େ ବସିଥିବ, ତାକୁ ଡାକିବାକୁ ପଡ଼ିବ ନା। ମୁଁ ଏପଟେ ଯାଉଛି, ତମେ ସେପଟେ ଯା।
ହଉ ହଉ, ଚାଲ ଏପଟା ଜିତିର।
ମୁଁ ଯାଉଛି,
କୋଉଠି ଅଛି ବାଟ ଯିବାକୁ?
ତମେ ସେପଟୁ ବୁଲିକି ଆସ। ମୁଁ ତ ଏପଟୁ କାହିଁ କଣ ହେଇଛି? ତମେ ସେପଟେ ବୁଲିକି ଆସ।
ହଉ, ଆମେ ତଳକୁ ଯିବା। ତଳକୁ ଯାଇକି ମୁଁ ପୁଣି ଭେଟିବା। ଏଇ ବାଟେ ତଳକୁ ଯାଆନ୍ତି, ଏଇ ବାଟେ ଦେଇକି ଆମେ ତଳକୁ ଯିବା।
ସ୍କୁଲ ପିଲାମାନେ ଆସୁଛନ୍ତି ଏକ୍ସକର୍ସନରେ ବୋଧେ ହୁଏ। ବହୁତ ଗଦା ହେଲେଣି ସ୍କୁଲ ପିଲାମାନେ, ବୁଲି ଆସିଛନ୍ତି। ହଉ, ଆମେ ଏଥର ଆଗକୁ ମାଡ଼ିବା। ଆମେ ସେ ତଳକୁ ଯିବା, ଏଇ ବାଟ ଦେଇକି ତଳକୁ ଯିବା। ସେଠି ଆମର ଜିତ୍ ହେରିକା ଅଛନ୍ତି, ଆମେ ସେ ଯାଙ୍ଗେ ଯିବା, ତଳକୁ ଯିବା। ଚାଲନ୍ତୁ, ଆମେ ଏଥର ତଳକୁ ଯିବା। ଆମେ ସେ ଉପରକୁ ବି ଯାଇଥିଲୁ, ଆହୁରି ଉପରକୁ ଅଛି। ସେଇଠି ବହୁତ ସାରା ମାଙ୍କଡ଼ ବସିଛନ୍ତି। ଆଉ ଆମେ ସେପଟେ ବାଟେ ଆସିଥିଲେ ହଇରାଣ ହେଇଥାନ୍ତୁ। ଏଠି କିଛି ଫରେନର ମାନେ ଆସିଛନ୍ତି ସବୁ। ଏଥର ଚାଲ ଯିବା ଆମେ ତଳକୁ। ଏଥର ଆମେ ଯିବା ତଳକୁ, ବାହାରି ଯିବା ଉଦୟଗିରିରୁ। ଆମେ ଉଦୟଗିରିରୁ ବାହାରିଲା ପରେ ଏସବୁ ଦୋକାନ ଫୋକାନ ଟିକେ ଦେଖାଉଛି। ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇବାକୁ ଇଚ୍ଛା ହେଲାଣି, ବହୁତ ଭିଡ଼ ଏଠି।
ଆଉ କେବେ ଆସିବା ଖଣ୍ଡଗିରି ବୁଲେଇକି ଦେଖିବା।
ଖଣ୍ଡଗିରି ଭିତରକୁ ଆଉ ଥରେ ଆସିଲେ ଯିବା। ଆଜି ଆମେ ଅଲଗା ଜାଗାକୁ ଯାଉଛୁ।
ଆଉ ଖଣ୍ଡଗିରି ଉଦୟଗିରି ପାଖରେ ଏଇ ଦୋକାନ ସବୁ ଅଛି।
ହଁ, ଯାଅ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିବ।
ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇନି, ମତେ ଗୋଟେ ପଇଡ଼ ଦେଇଦିଅନ୍ତୁ।
ପଇଡ଼, ତୁ ପଇଡ଼ ପିଇ।
ପଚାରିକି ଆସେ।
ଆଉ ଆମେ ଜଲଜିରା ବାଲା ପିଇବା, ସିଏ ଯାହା ପିଇବ। ଆଉ ସେ ଜଲଜିରା ବାଲା ଯେଉଁ ଡ୍ରିଙ୍କସ୍ ଅଛି, ହଁ, ସ୍ପାଇସ୍ ଅପ୍।
ଆମର ଆଡ଼େ ଦଉନ କୋଲ୍ଡ ଡ୍ରିଙ୍କସ୍।
କ'ଣ ପିଇବୁ?
ଏଇ ଯୋଉ ଥମ୍ସଅପ୍।
ଥମ୍ସଅପ୍ ପିଇନା ତୁ, ଆଉ କ'ଣ ପିଇ? ହଉ ଦିଅ, ଗୋଟେ।
27-28 ଟଙ୍କା ନଥାଏ।
ହଁ, ନାଇଁ, ସେଇ ଗୋଟାକ ଦିଅ। ହଁ, ଦିଅ।
ଏଇଟା ତ ଢେର ହବ।
ହଉ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଲୁ। ହଁ, ପିଇ। କେତେ ପଇସା ହେଲା ଆମର? 35 ଟଙ୍କା। ଆଉ ଏଠି କେତେ ବର୍ଷ ହେଲାଣି ଦୋକାନ ପକେଇଛନ୍ତି?
ହଁ, ତଥାପି 20 ବର୍ଷ ପାଖାପାଖି ହବ।
20 ବର୍ଷ ହେଇଗଲାଣି। ଭିଡ଼ଟା ସବୁବେଳେ କେଉଁ ଟାଇମ୍ରେ ଜମେ?
ଏଇ ଡିସେମ୍ବର ଜାନୁଆରୀ ତ।
ଡିସେମ୍ବର ଜାନୁଆରୀ ଜମେ।
ଏଇଟା ଦେଖ, କେଡ଼େ ଛୋଟିଆ ଛୋଟିଆ ମାଜା ଲାଗେ, କେଡ଼େ ଛୋଟିଆ ମାଜା।
ଆଉ ତୋର କ'ଣ ପଇଡ଼ ଆଣିଲୁ?
ପଇଡ଼ ନାଳି ନାଳି ଅଛି ଏଥିରେ, ନଡ଼ିଆ ଟିକେ ଟିକେ ହେଇଛି।
ହଁ, ହଉ, ପଇଡ଼ ପାଣି ପିଇ ପେଟ ଥଣ୍ଡା ହେବ। ଆମେ ଟିକେ ସ୍ପାଇସ୍ ଅପ୍ ପିଇ ଦଉ। ଆଉ ହଉ, ଦିଅ, ପିଅ। ଏଇଠୁ ପଇଡ଼ ନେଇଥିଲୁ। ଆଉ ପଇଡ଼ରେ ବହୁତ ନାଳି ହେଇଛି, ବଢ଼ିଆ ଲାଗିବ ଖାଇବାକୁ। ମୋତେ ଟିକେ ଦେ। ସେ ଇଏ କରିକା ହାତ ଧରିନଥିଲେ ତ ପାଇପ୍ ହେରିକା?
ନା। ନା, ଏଇଆକୁ ପିଇଲେ ଭଲ ନା, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା କାଇଁ ପିଉଛୁ?
ଏଗୁଡ଼ା ବଢ଼ିଆ ଲାଗେ।
ଆମେ ଏଇଠୁ କ'ଣ ନେଇଯିବା କି?
ଆମେ ଏଇଠି ରହୁଛୁ, ଏଇ ଟ୍ରିପ୍ଟାକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାକେ ଟାଟା, ବାଏ ବାଏ, ନମସ୍କାର।